କଥା ରଖି ସଖାଙ୍କୁ ନେଇନା ଅନେକ ରାଜ ସିଂହାସନରେ ରାଜା କରାଇବ।
ଭାଇ, ଆପଣ ଏ ବିପଦ ମୁହୂର୍ତ୍ତରେ ଏପରି ଅଧୈର୍ଯ୍ୟ କାହିଁକି ହେଉଛନ୍ତି ଭାଇ? ଶୁଣିକରି ଲକ୍ଷ୍ମଣ ଯେ କହନ୍ତି ବଚନ, ଶୁଣିକରି ଲକ୍ଷ୍ମଣ। ମୋହର ବଚନ ତୁମେ ଶୁଣ ରଘୁନନ୍ଦନ, ଶୁଣିକରି ଚଣ୍ଡାଳ ରାକ୍ଷସ ତାର କେତେ ତାର ଫଣି, ଚଣ୍ଡାଳ ରାକ୍ଷସ ତାର। ଏ ଅଗ୍ନିଶର ଖାଇବି ସପ୍ତ ସିନ୍ଧୁ ପାଣି, ଚଣ୍ଡାଳ ରାକ୍ଷସ ତାର। ଭାଇ, ଆସୁ ସେ ପାପିଷ୍ଠ ମହିରାବଣ, ଅଗ୍ନିଶର ନିକ୍ଷେପ କରି ଜାଳି ପୋଡ଼ି ଭସ୍ମୀଭୂତ କରିଦେବି।
ପ୍ରଭୁ, ବିପଦ ସମୟରେ କାତର ହୋଇବା ନୁହଁ ଥୟ। ପ୍ରଭୁ, ନ ହୁଅ ବିରସ, ଆହେ ରଘୁ ଶିଷ୍ୟ ଗଦା ମୋର ଅଛି। ନ ହୁଅ ବିରସ, ଆହେ ରଘୁ ଶିଷ୍ୟ, ଗଦା ମୋର ଅଛି। କ୍ଷଣକ ମଧ୍ୟରେ ବଳ ବିଦ୍ୟା ଦମ୍ଭ ତୁଳା କରିପାରେ ମୁହିଁ ତାର। ନ ହୁଅ ବିରସ, ଆହେ ରଘୁ ଶିଷ୍ୟ, ଗଦା ମୋର ଅଛି। ଓ ପାଷାଣ ଶରୀର ତୁଳା ସମ ହେଲେ କି ଯୁଦ୍ଧ କରିବେ ଶୁଣ। ପାଷାଣ ଶରୀର ତୁଳା ସମ ହେଲେ କି ଯୁଦ୍ଧ କରିବେ ଶୁଣ। ଆହେ ରଘୁନାଥ, ଧର ଧନୁର୍ବାଣ, ଚାହିଁଛନ୍ତି ଦେଖ ସ୍ୱର୍ଗେଶ୍ୱର। ନ ହୁଅ ବିରସ, ଆହେ ରଘୁ ଶିଷ୍ୟ, ଗଦା ମୋର ଅଛି। ବିପଦ ସମୟରେ କାତର ହୋଇବା ନୁହଁ ଥୟ। କରେ ଧରି ଧନୁର୍ବାଣ, ଜାଗି ଉଠ ସୁର ପୁତ୍ର। ପ୍ରଭୁ,
ଏଇ କ୍ଷଣି ରାକ୍ଷସଙ୍କ ସଙ୍ଗେ କରିବା ତୁମର ସଂଗ୍ରାମ।
ଏଥର କଥାକୁ କିମ୍ବା କରୁଥ ଭାବେ। ଅସୁରକୁ ଅଛଇ ଯେଉଁ ନାମ ଧରି ସିନ୍ଧୁ ହୋଇଥିଲି ବାଣ, ଯେଉଁ ନାମ ହରି ଆଣିଥିଲି ଗିରିବର, ସେହି ନାମ ହୃଦୟରେ ଥିବ ସେ। ଯୁଦ୍ଧ କରିବା ଏବେ ସେଠାର ଦାନବ, ସେହି ନାମ ଯଦି। ଯେଉଁ ବାହୁବଳରେ କୈଳାସ ପର୍ବତ ଆଣି ନ ପାରି,
ସେଇ ରାକ୍ଷସକୁ ନିଶ୍ଚୟ କରିବି ବିନାଶ।
ରାବଣର ଯେଉଁ ପୁତ୍ର ଆସୁଛି ଯୁଦ୍ଧକୁ।
ଲଙ୍କପତି।
ହଁ ହନୁମାନ, ସେଥିପାଇଁ ଲୋଡ଼ା ନାହିଁ ଅସ୍ତ୍ର ଶସ୍ତ୍ର ସାହସ।
ଲଙ୍କପତି।
ରାତ୍ର ପାହିବା ପର୍ଯ୍ୟନ୍ତ ମାୟାରଣ କରିବ ରାବଣ।
ଲଙ୍କପତି, ଶୁଣି ତମ ବାକ୍ୟ ହସ ଲାଗେ ମତେ। ଏବେ ଭୀଷଣ ବାଣୀ ଶୁଣି ପବନ ନନ୍ଦନ କି ଭୀଷଣ ବାଣୀ। ଭୀଷଣ ବାଣୀ ଶୁଣି ପବନ ନନ୍ଦନ କି ଭୀଷଣ ବାଣୀ ଶୁଣି।
ତୁ କଣ ଆମକୁ ରକ୍ଷା କରିପାରିବୁ?
ପ୍ରଭୁ, ଏ ବିପଦରୁ ନିଶ୍ଚୟ କରିବି ମୁଁ ରକ୍ଷା।
କହ ମାରୁତି, କହ ମାରୁତି, କହ।